ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଓଡ଼ିଆ ଫିଡ଼ବ୍ୟାକ୍ରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଇ ମେଧାବୃତ୍ତି, GSSY scholarship ଏବଂ ଫକୀରମୋହନ ଭାଷାବୃତ୍ତି, ଏହି ତିନୋଟି ବଡ଼ ସ୍କଲାରସିପ୍ର ଘୋଷଣା ହୋଇସାରିଛି। ତ ପିଲାମାନେ ବହୁତ କନଫ୍ୟୁଜନରେ ଅଛନ୍ତି, କିଏ କେଉଁ ସ୍କଲାରସିପ୍ ଆପ୍ଲାଏ କରିବ, କିପରି ଆପ୍ଲାଏ କରିବ। ତ ଏହି ଭିଡ଼ିଓ ମାଧ୍ୟମରେ ଆମେ ଆପଣମାନଙ୍କୁ ଡିଟେଲି ବୁଝାଇଦେବୁ। ତ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ବିଲକୁଲ ବି ସ୍କିପ୍ କରନ୍ତୁ ନାହିଁ। ଯଦି ସ୍କିପ୍ କରିବେ, ଆପଣ ଭୁଲ ଇନଫର୍ମେସନ୍ ପାଇବେ ଏବଂ ପ୍ରୋବ୍ଲେମରେ ପଡ଼ିପାରନ୍ତି। ତ ଚାଲନ୍ତୁ, ଭିଡ଼ିଓଟିକୁ ଆରମ୍ଭ କରିବା। ତ ଚାଲନ୍ତୁ, ପ୍ରଥମେ ଜାଣିନେବା ଇ ମେଧାବୃତ୍ତି ସମ୍ପର୍କରେ। ଦେଖନ୍ତୁ, ଇ ମେଧାବୃତ୍ତିରେ ତିନୋଟି କ୍ୟାଟେଗୋରୀର ପିଲା ସ୍କଲାରସିପ୍ ପାଇବେ। ପ୍ରଥମ କ୍ୟାଟେଗୋରୀ UG merit, ଅର୍ଥାତ୍ ଯେଉଁମାନେ +3 ପଢ଼ୁଛନ୍ତି। PG merit, ଯେଉଁମାନେ +3 ପଢ଼ିସାରି PG first ଇୟର୍ରେ ପଢ଼ୁଛନ୍ତି ଏବଂ ଟେକ୍ନିକାଲ୍ ଆଉ ପ୍ରଫେସନାଲ୍ ମେରିଟ୍, ଅର୍ଥାତ୍ ଟେକ୍ନିକାଲ୍ ଏବଂ ପ୍ରଫେସନାଲ୍ କୋର୍ସରେ ଯେଉଁମାନେ +3 କିମ୍ବା PG ପଢ଼ୁଛନ୍ତି, ତ ସେମାନଙ୍କୁ ଏହି ସ୍କଲାରସିପ୍ ମିଳିବ। UG merit 6000 ପିଲାଙ୍କୁ ମିଳିବ, 15,000 ଗୋଟିଏ ଥର ମିଳିବ। PG merit 2500 ପିଲାଙ୍କୁ ମିଳିବ, 20,000 ଗୋଟିଏ ଥର ମିଳିବ ଏବଂ 6000 ଟେକ୍ନିକାଲ୍ ପ୍ରଫେସନାଲ୍ ପିଲାଙ୍କୁ 10,000 ପାର୍ ଇୟର୍ କୋର୍ସ ସରିବା ପର୍ଯ୍ୟନ୍ତ ମିଳିବ। ତ ଚାଲନ୍ତୁ ଜାଣିନେବା କେଉଁମାନେ ଏହାକୁ ଆପ୍ଲାଏ କରିବେ। ଦେଖନ୍ତୁ, ପ୍ରଥମ କଥା ହେଲା ଯେ ଯେଉଁମାନେ ବି ଏହାକୁ ଆପ୍ଲାଏ କରିବେ, ସେ ଓଡ଼ିଶାର ବାସିନ୍ଦା ହୋଇଥିବା ଆବଶ୍ୟକ, ଓଡ଼ିଶାର ରେସିଡେଣ୍ଟ ସାର୍ଟିଫିକେଟ୍ ଥିବା ଆବଶ୍ୟକ। ଦ୍ୱିତୀୟତଃ, ତା'ର ଯେଉଁ ଫ୍ୟାମିଲି ଇନକମ୍ ଥିବ, ତାହା 6 ଲକ୍ଷରୁ ଅଧିକ ନଥିବ, 6 ଲକ୍ଷରୁ କମ୍ ଇନକମ୍ ଥିବା ଆବଶ୍ୟକ। ଏହାଛଡ଼ା ସେ ଯଦି +2ରେ 60% ମାର୍କ ରଖି ପାସ୍ କରିଛି ଏବଂ +3 ଫାର୍ଷ୍ଟ ଇୟର୍ ପଢ଼ୁଛି, ତାହେଲେ ସେ UG merit ପାଇଁ ଆବେଦନ କରିପାରିବ। +2 ପାସ୍ କରିଥିବା ଆବଶ୍ୟକ, 60% ମାର୍କ ଥିବା ଆବଶ୍ୟକ ଏବଂ +3 ଫାର୍ଷ୍ଟ ଇୟର୍ ପଢ଼ୁଥିବା ଆବଶ୍ୟକ। ଯଦି ଏହି କ୍ୟାଟେଗୋରୀ ଅଛି ଆପଣଙ୍କର, ଆପଣ UG ମେରିଟ୍ରେ ଆପ୍ଲାଏ କରନ୍ତୁ। ଠିକ୍ ସେହିପରି ଯଦି ଗୋଟିଏ ପିଲା +3ରେ 60% ମାର୍କ ରଖି ପାସ୍ ଆଉଟ୍ ହେଇଛି ଏବଂ PG first ଇୟର୍ରେ ପଢ଼ୁଛି, ମାନେ ଏହି ବର୍ଷ PG first year ପଢ଼ୁଥିବା ଆବଶ୍ୟକ, ତାହେଲେ ସେ PG ମେରିଟ୍ରେ ଇ ମେଧାବୃତ୍ତିକୁ ଆବେଦନ କରିପାରିବ। ଏହାଛଡ଼ା ଯଦି କୌଣସି ପିଲା ଟେକ୍ନିକାଲ୍ ପ୍ରଫେସନାଲ୍ କୋର୍ସରେ ପଢ଼ୁଛି ଆଉ ପୂର୍ବ ପରୀକ୍ଷାରେ 60% ମାର୍କ ଅଛି, ମାନେ ଯଦି PG କରୁଛି, +3ରେ 60% ମାର୍କ ଦରକାର, ଆଉ ଯଦି ସେ +3 ପଢ଼ୁଛି, +2ରେ 60% ମାର୍କ ଦରକାର, ତାହେଲେ ମଧ୍ୟ ଏହି ସ୍କଲାରସିପ୍ ପାଇଁ ସେ ଆବେଦନ କରିପାରିବ। ତ କେଉଁ କୋର୍ସ ଏଥିପାଇଁ ଭ୍ୟାଲିଡ଼, କେଉଁ କୋର୍ସ ଭ୍ୟାଲିଡ଼ ନୁହେଁ, ଆମେ ସ୍କ୍ରିନ୍ରେ ଦେଖାଇଦେବୁ, ତ ଆପଣମାନେ ଦେଖି ତାକୁ ଜାଣିପାରିବେ। ତ ପିଲାଟି ଯେକୌଣସି ଅନର୍ସ ପଢ଼ୁଥିଲେ ମଧ୍ୟ ଏହି ଇ ମେଧାବୃତ୍ତିକୁ ଆପ୍ଲାଏ କରିପାରିବ। ମାନେ ଓଡ଼ିଆ ଅନର୍ସ ପଢ଼ୁଥିଲେ ମଧ୍ୟ ଆପ୍ଲାଏ କରିପାରିବ ଏବଂ ଅନ୍ୟ କୌଣସି ଅନର୍ସ ଯଦି ପଢ଼ୁଛି, ତାହେଲେ ମଧ୍ୟ ପିଲାଟି ଆପ୍ଲାଏ କରିପାରିବ। ତ ଗୋଟିଏ ଧାଡ଼ିରେ କହିବାକୁ ଗଲେ, +3ରେ ଯେକୌଣସି ସବଜେକ୍ଟ ଥିଲେ ମଧ୍ୟ ଇ ମେଧାବୃତ୍ତି ଆପ୍ଲାଏ ହେବ କିମ୍ବା +2 ଯେଉଁ PG ଲେଭେଲରେ ଯେକୌଣସି ସବଜେକ୍ଟ ଥିଲେ ମଧ୍ୟ ଇ ମେଧାବୃତ୍ତି ଆପ୍ଲାଏ କରାଯାଇପାରିବ। କିନ୍ତୁ ଚାଲନ୍ତୁ ଜାଣିନେବା କେଉଁମାନେ ଏହାକୁ ଆପ୍ଲାଏ କରିପାରିବେ ନାହିଁ। ଦେଖନ୍ତୁ, ଯେଉଁ ପିଲାମାନେ ଷ୍ଟେଟ୍ ସ୍କଲାରସିପ୍ ଆବେଦନ କରିଥିଲେ ଏବଂ ଷ୍ଟେଟ୍ ସ୍କଲାରସିପ୍ର ଟଙ୍କା ପାଇସାରିଛନ୍ତି କିମ୍ବା ପାଇଛନ୍ତି, ତ ସେହି ପିଲାମାନେ ଏହି ଇ ମେଧାବୃତ୍ତିକୁ ଆପ୍ଲାଏ କରିପାରିବେ ନାହିଁ। ପୂର୍ବରୁ କ'ଣ ହେଉଥିଲା? ଗୋଟିଏ ୱେବସାଇଟ୍ରେ ନ ହୋଇ ଏହା ଭିନ୍ନ ଭିନ୍ନ ୱେବସାଇଟ୍ରେ ଆବେଦନ ହେଉଥିଲା। ତେଣୁ ଗୋଟିଏ ପିଲା ଷ୍ଟେଟ୍ ସ୍କଲାରସିପ୍ ପାଇଲେ ମଧ୍ୟ ଇ ମେଧାବୃତ୍ତି ପାଇଯାଉଥିଲା। କିନ୍ତୁ ଏହି ଥର ନିୟମକୁ ପରିବର୍ତ୍ତନ କରାଯାଇଛି, ଗୋଟିଏ ୱେବସାଇଟ୍ରେ ସବୁ ସ୍କଲାରସିପ୍ ଟଙ୍କା ମିଳୁଛି। ତ ତେଣୁ ଏହି ବର୍ଷ କ'ଣ ହେବ? ଯଦି ଆପଣ ପୂର୍ବରୁ କିଛି ସ୍କଲାରସିପ୍ ପାଇଛନ୍ତି, ତାହେଲେ ଆଉ ଅନ୍ୟ ସ୍କଲାରସିପ୍ ଆପ୍ଲାଏ କରିପାରିବେ ନାହିଁ। କିନ୍ତୁ ତଥାପି ମଧ୍ୟ ଆପଣ କ'ଣ କରିବେ? ଟ୍ରାଏ କରିବେ, ଆପ୍ଲାଏ କରିବା ପାଇଁ ଚେଷ୍ଟା କରିବେ। ଯଦି ଆପ୍ଲାଏ ହେବ, ତାହେଲେ ଭଲ କଥା। ତ ଦ୍ୱିତୀୟତଃ, ଡିପ୍ଲୋମା ଲେଭେଲ୍ କୋର୍ସ କରିଥିବା ପିଲାମାନେ ଆପ୍ଲାଏ କରିପାରିବେ ନାହିଁ। BEd ପଢ଼ୁଥିବା ପିଲାମାନେ ଆପ୍ଲାଏ କରିପାରିବେ ନାହିଁ। MEd, MPhil, PhD, ଏହି ପିଲାମାନେ ଇ ମେଧାବୃତ୍ତି ପାଇଁ ଆପ୍ଲାଏ କରିପାରିବେ ନାହିଁ। ତ ବହୁତ ପିଲାମାନେ ପ୍ରଶ୍ନ କରୁଥିଲେ ଯେ ଆମେ BEd କରିଛୁ, MEd କରୁଛୁ, ତ ଆମେ ଆପ୍ଲାଏ କରିପାରିବୁ କି ନାହିଁ? ମୋତେ ଲାଗୁଛି ସେମାନଙ୍କୁ ଉତ୍ତର ମିଳିଯାଇଥିବ, ସେମାନେ ଆବେଦନ କରିପାରିବେ ନାହିଁ। ତ ଚାଲନ୍ତୁ ଜାଣିବା କେଉଁ କେଉଁ ଡକୁମେଣ୍ଟ ଆବଶ୍ୟକ ହେବ।
ଦେଖନ୍ତୁ, ପ୍ରଥମତଃ ଆପଣଙ୍କୁ ଗୋଟିଏ ରେସିଡେଣ୍ଟ ସାର୍ଟିଫିକେଟ୍ ଲାଗିବ। ଦ୍ୱିତୀୟତଃ ଗୋଟିଏ ଭ୍ୟାଲିଡ଼ ଇନକମ୍ ସାର୍ଟିଫିକେଟ୍ ଲାଗିବ, 6 ଲକ୍ଷରୁ କମ୍ ଆୟ ଥିବା ଇନକମ୍ ସାର୍ଟିଫିକେଟ୍ ଲାଗିବ। ପ୍ରିଭିୟସ୍ ଯେଉଁ ପଢ଼ୁଥିଲେ ତା'ର ମାର୍କସିଟ୍ ଲାଗିବ, ଲାଷ୍ଟ ଏକ୍ଜାମ୍ର ମାର୍କସିଟ୍ ଲାଗିବ। +3ର ପିଲା ଯଦି ଆପ୍ଲାଏ କରୁଛନ୍ତି, ତାହେଲେ +2ର ମାର୍କସିଟ୍ ଲାଗିବ, ଆଉ ପିଜି ପିଲା ଯଦି ଆପ୍ଲାଏ କରୁଛନ୍ତି, ତାହେଲେ +3ର ମାର୍କସିଟ୍ ଲାଗିବ। 60% ମାର୍କ ଥିବା କଥା ମାର୍କସିଟ୍ରେ। ଚତୁର୍ଥତଃ ବ୍ୟାଙ୍କ ପାସବୁକ୍ର ଫ୍ରଣ୍ଟ ପେଜ୍ ଲାଗିବ। ନିଜ ନାମରେ ବ୍ୟାଙ୍କ ଆକାଉଣ୍ଟ ଥିବା ଆବଶ୍ୟକ। ଆକାଉଣ୍ଟ ନମ୍ବର ଏବଂ ନାଁ କ୍ଲିଅରଲି ଦିଶୁଥିବା ଆବଶ୍ୟକ। ଦେନ୍ ପଞ୍ଚମତଃ କଲେଜର ID card ଲାଗିବ, ଯେଉଁଥିରେ କି ସେସନ୍ ଉଲ୍ଲେଖ ହୋଇଥିବ ଏବଂ ନିଜର ନାମ କ୍ଲିଅରଲି ଲେଖାଯାଇଥିବ। ଏହା ଛଡ଼ା ରୋଲ୍ ନମ୍ବର ମଧ୍ୟ କ୍ଲିଅରଲି ଲେଖାଯାଇଥିବ। ତା ଛଡ଼ା ଯଦି ID card ଆପଣଙ୍କ ପାଖରେ ନାହିଁ, ଆପଣ କ'ଣ କରିବେ? ଆଡ଼ମିସନ୍ ରିସିପ୍ଟ ମଧ୍ୟ ଦେଇପାରିବେ କିମ୍ବା କଲେଜକୁ କହିପାରିବେ, ସେମାନେ ଗୋଟିଏ ଅଣ୍ଡରଟେକିଂ ଆପଣଙ୍କୁ ଦେବେ, ଯାହାଫଳରେ ଆପଣ ଆପ୍ଲାଏ କରିପାରିବେ। ତ ଯଦି ID card ଅଛି, ଆପଣ ତୁରନ୍ତ ଆପ୍ଲାଏ କରିଦେବେ, କିଛି ଅସୁବିଧା ନାହିଁ। ତ ତା ଛଡ଼ା ଗୋଟିଏ ଆଧାର କାର୍ଡ଼ ମଧ୍ୟ ଲାଗିବ। ଆପଣଙ୍କ ଆଧାର କାର୍ଡ଼ ଲାଗିବ ଏହି ସ୍କଲାରସିପ୍ ଆପ୍ଲାଏ କରିବା ପାଇଁ। ତ ଏହାର ଆବେଦନ ତାରିଖ କେତେ ରହିବ? 1 ଏପ୍ରିଲ 2021ରୁ ଆବେଦନ ଆରମ୍ଭ ହୋଇସାରିଛି, ୱେବସାଇଟ୍ରେ ମଧ୍ୟ ଶୋ କରିସାରିଲାଣି ଏବଂ ଏହା କଣ୍ଟିନ୍ୟୁ ରହିବ 31 ମେ 2021 ପର୍ଯ୍ୟନ୍ତ। 31 ମେ 2021 ମଧ୍ୟରେ ଆପଣ ଆବେଦନ କରନ୍ତୁ। ବହୁତ ସମୟ ଅଛି, ଆପଣ ନିଜର ଡକୁମେଣ୍ଟକୁ ଠିକ୍ଠାକ୍ କରି ମଧ୍ୟ ଆବେଦନ କରିପାରିବେ। ଆଧାର କାର୍ଡ଼ ଏଥର ମାଣ୍ଡାଟୋରି କରିଦିଆଯାଇଛି। ଆଉ ଯେଉଁ ୱେବସାଇଟ୍ଟି ରହିବ, ତାହା ରହିବ ww.scholarship.odisha.gov.in। ଏହି ୱେବସାଇଟ୍ ମାଧ୍ୟମରେ ଆପଣ ଅନଲାଇନ୍ ଆବେଦନ କରିପାରିବେ। ଅନଲାଇନ୍ ଆବେଦନ କଲା ପରେ ତା'ର ହାର୍ଡ଼ କପିକୁ କଲେଜରେ ଡିପୋଜିଟ୍ କରିବାକୁ ପଡ଼ିବ ୱିଥ୍ ଡକୁମେଣ୍ଟ, ଯେଉଁ ଯେଉଁ ଡକୁମେଣ୍ଟ ଦେଇଥିବେ ବା ଯେଉଁ ଯେଉଁ ଡକୁମେଣ୍ଟ କୁହାଗଲା। ତା ଛଡ଼ା ମୁଁ ଆଉ ଥରେ ଆପଣମାନଙ୍କୁ କ୍ଲିଅର୍ କରିଦେବାକୁ ଚାହେଁ ଯେ ପିଲା ଯେକୌଣସି ଅନର୍ସ, ଯେକୌଣସି ସବଜେକ୍ଟ ପଢ଼ୁଥିଲେ ମଧ୍ୟ ଇ ମେଧାବୃତ୍ତି ଆପ୍ଲାଇ କରିପାରିବ। କିନ୍ତୁ ଫକୀରମୋହନ ଭାଷାବୃତ୍ତି ଆପ୍ଲାଇ କରିବା ପାଇଁ ଓଡ଼ିଆ ଅନର୍ସ ଅତ୍ୟନ୍ତ ଜରୁରୀ। କେବଳ ଓଡ଼ିଆ ଅନର୍ସ ପିଲା ହିଁ ଫକୀରମୋହନ ଭାଷାବୃତ୍ତି ଆପ୍ଲାଇ କରିବେ। ଅନ୍ୟ ସବଜେକ୍ଟର ପିଲା କେବଳ ଇ ମେଧାବୃତ୍ତି ଆବେଦନ କରିବେ ଏବଂ ଓଡ଼ିଆ ଅନର୍ସର ପିଲା ଇ ମେଧାବୃତ୍ତି ମଧ୍ୟ ଆବେଦନ କରିବେ ଏବଂ ଫକୀରମୋହନ ଭାଷାବୃତ୍ତି ମଧ୍ୟ ଆବେଦନ କରିବେ। କ୍ଲିଅର୍? ମୁଁ କ୍ଲିଅରଲି ଆପଣମାନଙ୍କୁ କହିଦେଲି, ଆପଣମାନେ ବୁଝିପାରୁଥିବେ। ଦେଖନ୍ତୁ, ଯେଉଁ ଦ୍ୱିତୀୟ ସ୍କଲାରସିପ୍ଟି ହେଉଛି, ତାହା ହେଉଛି ବ୍ୟାସକବି ଫକୀରମୋହନ ଭାଷାବୃତ୍ତି। ଏହା ହେଉଛି ଭାଷାବୃତ୍ତି, ଅର୍ଥାତ୍ ଓଡ଼ିଆ ଗୋଟିଏ ଭାଷା ଏବଂ କେବଳ ଓଡ଼ିଆ ପିଲାମାନଙ୍କ ପାଇଁ ଏହା ଉଦ୍ଦିଷ୍ଟ। ଓଡ଼ିଆ ଅନର୍ସ ବ୍ୟତୀତ ଅନ୍ୟ କୌଣସି ଅନର୍ସର ପିଲା ଫକୀରମୋହନ ଭାଷାବୃତ୍ତିକୁ ଆପ୍ଲାଇ କରିପାରିବେ ନାହିଁ, ଏହା ଜାଣି ରଖନ୍ତୁ। କେତେ ସଂଖ୍ୟକ ପିଲାମାନଙ୍କୁ ଭାଷାବୃତ୍ତି ଦିଆଯିବ, ଏହା ଗଭର୍ଣ୍ଣମେଣ୍ଟ ଡିସାଇଡ଼୍ କରିବ। କିନ୍ତୁ ଏଥିରେ ଯେଉଁ ଟଙ୍କା ମିଳିବ, ତାହା ହେଉଛି 20,000 ଟଙ୍କା। ଏକାଥରକେ 20,000 ଟଙ୍କା ଯଦି ଆପଣ ସିଲେକ୍ଟ ହେବେ, ଆପଣଙ୍କୁ ମିଳିଯିବ। ତ ଚାଲନ୍ତୁ ଜାଣିବା ଯେ କେଉଁମାନେ ଏହାକୁ ଆପ୍ଲାଇ କରିପାରିବେ। ପ୍ରଥମତଃ ଯେଉଁ ପିଲାମାନେ +2 CHSE exam, ବୁଝି ନିଅନ୍ତୁ, CHSE state ଗଭର୍ଣ୍ଣମେଣ୍ଟର ଯେଉଁ board, CHSE, Council of Higher Secondary Education, ଏହି ବୋର୍ଡ଼ରୁ +2 ଉତ୍ତୀର୍ଣ୍ଣ ହୋଇଥିବା ପିଲାମାନେ ଏହାକୁ ଆପ୍ଲାଇ କରିପାରିବେ। CBSE ବାଲା ଆପ୍ଲାଇ କରିପାରିବେ ନାହିଁ। ତ +2 CHSE ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇ ଯୁକ୍ତ 3 ପ୍ରଥମ ବର୍ଷରେ ଯଦି ପଢ଼ୁଛନ୍ତି ଆପଣ, ତାହେଲେ ଏହାକୁ ଆବେଦନ କରିପାରିବେ। ମାତ୍ର ଗୋଟିଏ କଣ୍ଡିସନ୍ ଏଠାରେ ଯେ ପିଲାଟି ଓଡ଼ିଆ ଅନର୍ସରେ +3ରେ ଆଡ଼ମିସନ୍ କରିଥିବା ଆବଶ୍ୟକ। ଦ୍ୱିତୀୟ କ୍ୟାଟେଗୋରୀର ପିଲା ରହିବେ ଯେଉଁମାନେ କି +3ରେ ଓଡ଼ିଆ ଅନର୍ସ ରଖିଥିଲେ, ପାସ୍ ଆଉଟ୍ ହୋଇଛନ୍ତି ଏବଂ PG first year ପଢ଼ୁଛନ୍ତି, ତାହା ପୁଣି ଓଡ଼ିଆ ସବଜେକ୍ଟରେ PG first year ପଢ଼ୁଛନ୍ତି। ତ ଏହି କ୍ୟାଟେଗୋରୀରେ ଆପଣ ଯଦି ଅଛନ୍ତି, ତାହେଲେ ମଧ୍ୟ ବ୍ୟାସକବି ଫକୀରମୋହନ ଭାଷାବୃତ୍ତିକୁ ଆବେଦନ କରିପାରିବେ। ତ ଦୁଇଟି କ୍ୟାଟେଗୋରୀର ପିଲା, ପ୍ରଥମତଃ +3 ଓଡ଼ିଆ ଅନର୍ସ ପଢ଼ୁଥିବା ପିଲା ଆବେଦନ କରିପାରିବେ ଏବଂ ଦ୍ୱିତୀୟତଃ ପିଜିରେ ଓଡ଼ିଆ ପଢ଼ୁଥିବା ପିଲା ଆବେଦନ କରିପାରିବେ। ଏବଂ ସବୁଠାରୁ ଖୁସିର କଥା ଏହା ଯେ ଯଦି ଆପଣ ବ୍ୟାସକବି ଫକୀରମୋହନ ସେନାପତି ଭାଷାବୃତ୍ତି ଆପ୍ଲାଇ କରୁଛନ୍ତି, ଅନ୍ୟ ସ୍କଲାରସିପ୍ ପାଇଥିଲେ ମଧ୍ୟ ଆବେଦନ କରିପାରିବେ। ଅର୍ଥାତ୍ ଷ୍ଟେଟ୍ ସ୍କଲାରସିପ୍ର ଟଙ୍କା ଆପଣଙ୍କୁ ମିଳିଥିଲେ ମେଧାବୃତ୍ତି ଆବେଦନ କରିପାରିବେ ନାହିଁ, କିନ୍ତୁ ବ୍ୟାସକବି ଫକୀରମୋହନ ସେନାପତି ଭାଷାବୃତ୍ତିକୁ ଆବେଦନ କରିପାରିବେ। ତ ଏହାର ଅର୍ଥ ହେଲା ଯେ ଯେକୌଣସି ସ୍କଲାରସିପ୍ ଟଙ୍କା ଆଗରୁ ପାଇଥିଲେ ମଧ୍ୟ ବ୍ୟାସକବି ଫକୀରମୋହନ ଭାଷାବୃତ୍ତିକୁ ଆବେଦନ କରାଯାଇପାରିବ। ତ ଚାଲନ୍ତୁ ଜାଣିବା କେଉଁମାନେ ଏହାକୁ ଆବେଦନ କରିପାରିବେ ନାହିଁ। ଦେଖନ୍ତୁ, CHSE board ବ୍ୟତୀତ ଅନ୍ୟ ବୋର୍ଡ଼ରୁ ଯଦି ଆପଣ +2 ପାସ୍ କରିଛନ୍ତି, ଯେପରିକି CBSE ହେଲା, ତ ଏହି କ୍ୟାଟେଗୋରୀର ପିଲା ଆବେଦନ କରିପାରିବେ ନାହିଁ। ତା ଛଡ଼ା ଡିଷ୍ଟାନ୍ସ ମୋଡ଼୍ରେ ଆପଣ ଯଦି ପଢ଼ୁଛନ୍ତି, ଡିଷ୍ଟାନ୍ସ ମୋଡ଼୍ କହିଲେ ଗୋଟିଏ ହେଲା ରେଗୁଲାର ଓ ଅନ୍ୟଟି ହେଲା ଡିଷ୍ଟାନ୍ସ, ଦୁଇ ପ୍ରକାର କୋର୍ସ ଥାଏ। ଯଦି ଆପଣଙ୍କର କୋର୍ସ ଡିଷ୍ଟାନ୍ସ କୋର୍ସ, ତାହେଲେ ଆପଣ ଆବେଦନ କରିପାରିବେ ନାହିଁ। ତ ରେଗୁଲାର ଆଡ଼ମିସନ୍ ଆପଣ ଯଦି କରିଛନ୍ତି, ଆପଣ ନିଶ୍ଚୟ ଏହାକୁ ଆବେଦନ କରିପାରିବେ। ତ ଚାଲନ୍ତୁ ଜାଣିବା କେଉଁ କେଉଁ ଡକୁମେଣ୍ଟ ଆବଶ୍ୟକ ହେବ ଏହି ସ୍କଲାରସିପ୍ ଆବେଦନ କରିବାକୁ। ଫାଷ୍ଟ, ରେସିଡେଣ୍ଟ ସାର୍ଟିଫିକେଟ୍ ଲାଗିବ। ଦ୍ୱିତୀୟତଃ, ପ୍ରିଭିୟସ୍ ପରୀକ୍ଷାର ମାର୍କସିଟ୍ ଲାଗିବ। ଉଦାହରଣ ସ୍ୱରୂପ, ଆପଣ ଯଦି PG ପାଇଁ ଆପ୍ଲାଏ କରୁଛନ୍ତି, +3ର ମାର୍କସିଟ୍ ଲାଗିବ, ଆଉ ଯଦି ଆପଣ +3 ପାଇଁ ଆପ୍ଲାଏ କରୁଛନ୍ତି, +2ର ମାର୍କସିଟ୍ ଲାଗିବ। ବ୍ୟାଙ୍କ ପାସବୁକ୍ର ଫ୍ରଣ୍ଟ ପେଜ୍ ଲାଗିବ, ମାନେ ଆପଣଙ୍କର ନାମରେ ବ୍ୟାଙ୍କ ପାସବୁକ୍ ଥିବା କଥା, ଆକାଉଣ୍ଟ ନମ୍ବର କ୍ଲିଅର୍ ଦେଖାଯାଉଥିବା କଥା। କଲେଜର ID card ଲାଗିବ ଏବଂ ତା ବ୍ୟତୀତ ଆଧାର କାର୍ଡ଼ ଲାଗିବ। ତ ଏହିସବୁ ଡକୁମେଣ୍ଟ ଥିଲେ ଆପଣ ଏହି ସ୍କଲାରସିପ୍କୁ ଆବେଦନ କରିପାରିବେ। ଏବଂ ଏହା ମଧ୍ୟ ସେହି ସେମ୍ ୱେବସାଇଟ୍ www.scholarship.odisha.gov.in, ଏହି ୱେବସାଇଟ୍ରେ ଆବେଦନ ହେବ। ଅନଲାଇନ୍ରେ ଶୋ ମଧ୍ୟ କରିସାରିଲାଣି ଏବଂ 1/4/2021ରୁ 31/5/2021 ମଧ୍ୟରେ ଆବେଦନ ହେବ। ତ ତୃତୀୟତଃ ଦେଖନ୍ତୁ, ବହୁତ ପିଲା ଡାଉଟ୍ରେ ଅଛନ୍ତି ଯେ ଗୋପବନ୍ଧୁ ଶିକ୍ଷା ସହାୟତା ଯୋଜନା କ'ଣ, GSSY scholarship. ଏଥିରେ 20,000 ଟଙ୍କା ମିଳିଥାଏ। ଦେଖନ୍ତୁ ଫ୍ରେଣ୍ଡସ୍, ଏହି ଯେଉଁ ସ୍କଲାରସିପ୍ଟି ଅଛି, ଏହି ସ୍କଲାରସିପ୍ଟି ଦୀନହୀନ, ଦରିଦ୍ର, ନିଃସହାୟ, ଘର ନଥିବା ଲୋକଙ୍କ ପାଇଁ। ଏହାଛଡ଼ା ଯେଉଁ ବିଧବାମାନେ ଥାଆନ୍ତି, ତା'ର ଯେଉଁ ପୁତ୍ର ଥାଏ, ତା ପାଇଁ ମଧ୍ୟ ଏହା ଆବେଦନ କରାଯାଇପାରିବ। ଦେଖନ୍ତୁ, ଏହି ସ୍କଲାରସିପ୍ ଆବେଦନ କରିବାକୁ ହେଲେ ଯିଏ ଆବେଦନ କରିବେ, ସେ ଓଡ଼ିଶାର ବାସିନ୍ଦା ହୋଇଥିବା ଆବଶ୍ୟକ। ତା ଛଡ଼ା +3 କିମ୍ବା PGରେ ଆଡ଼ମିସନ୍ କରିଥିବା ଆବଶ୍ୟକ। ତା ଛଡ଼ା ଯେଉଁ ଇନକମ୍ ରହିବ ତା'ର ଫ୍ୟାମିଲିର, ତାହା ହଜାରରୁ କମ୍ ଥିବା ଆବଶ୍ୟକ।
10,000
ଯଦି ଏହି କ୍ୟାଟେଗୋରୀର ଆପଣ ଅଛନ୍ତି, ତାହେଲେ ଆବେଦନ କରିପାରିବେ। କିନ୍ତୁ ୱେଟ୍ କରନ୍ତୁ, ଆହୁରି ମଧ୍ୟ ଅନେକ କଣ୍ଡିସନ୍ ଅଛି, ଆପଣ ଏହାକୁ ଆପ୍ଲାଏ କରିପାରିବେ ନାହିଁ। ଯେଉଁମାନେ ଦୀନହୀନ, ଦରିଦ୍ର, ନିଃସହାୟ, ସେମାନେ କେବଳ ଏହାକୁ ଆବେଦନ କରିପାରିବେ। ଯେଉଁ ଚତୁର୍ଥ କଣ୍ଡିସନ୍ଟି ରହିବ, ତାହା ହେଲା ଯେ ସେହି ପିଲାର ପରିବାରରେ କେହି ଯଦି HIV AIDS affected ଥିବେ, ପିତା କିମ୍ବା ମା HIV AIDS affected ଯଦି ଥିବେ, ସେ ଆପ୍ଲାଏ କରିପାରିବ। କିମ୍ବା ନିରାଶ୍ରୟ ଥିବ, ତା'ର ଘର ଦ୍ୱାର ନଥିବ, ଭିକ୍ଷା ଉପରେ ନିର୍ଭର କରୁଥିବ, କିମ୍ବା ବିଧବାର ତା'ର ପୁତ୍ର, ସେ ଏହି କ୍ୟାଟେଗୋରୀରେ ଆପ୍ଲାଏ କରିପାରିବେ। ଯଦି ମନେକର ଗୋଟିଏ ବିଧବା, ତା'ର ଗୋଟିଏ ପୁତ୍ର ଅଛି ଆଉ ସେ ପୁତ୍ରଟି ମା ଉପରେ ଡିପେଣ୍ଡେଣ୍ଟ, ତ ସେ ଆବେଦନ କରିପାରିବ। ତ ଡକୁମେଣ୍ଟ କ'ଣ କ'ଣ ଲାଗିବ ଏଥିରେ? ଦେଖନ୍ତୁ, ରେସିଡେଣ୍ଟ ଲାଗିବ, କାଷ୍ଟ ସାର୍ଟିଫିକେଟ୍ ଲାଗିବ, କ୍ୟାଟେଗୋରୀ ରିଲେଟେଡ଼୍ ସାର୍ଟିଫିକେଟ୍, ଅର୍ଥାତ୍ HIV AIDS ଯଦି ଅଛି ପରିବାରର କାହାକୁ, ତ ତା'ର ଆକ୍ଚୁଆଲି ମେଡ଼ିକାଲ ସାର୍ଟିଫିକେଟ୍। ଯଦି ବଣ୍ଡେଡ଼ ଲେବର ଆପଣଙ୍କ ପରିବାରର କେହି ଅଛନ୍ତି, ତ ସେହି ସାର୍ଟିଫିକେଟ୍। କିମ୍ବା ବେସିକାଲି ଆମେ ଯଦି ଦେଖିବା, ଯଦି କୌଣସି ୱିଡ଼ୋ ଅଛି, ବିଧବା ଅଛି, ତା'ର ପୁତ୍ର ପାଇଁ ଆପ୍ଲାଏ କରିବାର ଅଛି, ତ ସରପଞ୍ଚଙ୍କ ଲେଖା ଏଥିପାଇଁ ଲାଗିପାରେ। ତା ବ୍ୟତୀତ ଆମେ ଯଦି ଦେଖିବା, ତ ଏହିସବୁ ଯେଉଁ ସାର୍ଟିଫିକେଟ୍ ଲାଗିବ, ଏହା RI ଠାରୁ ମଧ୍ୟ ଅଣାଯାଇପାରିବ। କେତୋଟି ସାର୍ଟିଫିକେଟ୍ RI ଠାରୁ ମଧ୍ୟ ମିଳିବ। ତା ଛଡ଼ା ବ୍ୟାଙ୍କର ପାସବୁକ୍, ଇନକମ୍ ସାର୍ଟିଫିକେଟ୍ ଏବଂ ଆଧାର କାର୍ଡ଼ ଏଥିପାଇଁ ଆବଶ୍ୟକ ହେବ। ତ ଏହାର ଯେଉଁ ଅନଲାଇନ୍ ଆବେଦନ ମଧ୍ୟ ସେଇ ସେମ୍ ୱେବସାଇଟ୍ରେ ହେବ, www.scholarship.odisha.gov.in। ଏଠାରେ ମୁଁ ଗୋଟିଏ ଡବ୍ଲୁ ଲେଖିବା ଭୁଲି ଯାଇଛି। ତ ତା ଛଡ଼ା ଏହାର ଯେଉଁ ଆବେଦନ ତାରିଖ ରହିବ, 1 ଏପ୍ରିଲ 2021ରୁ 31 ମେ 2021। 1 ଏପ୍ରିଲ 2021ରୁ 31 ମେ 2021 ମଧ୍ୟରେ ଆପଣ ଆବେଦନ କରିପାରିବେ। ତ ଆଶା କରୁଛି ଫ୍ରେଣ୍ଡସ୍, ଆମର ଏ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଗୋଟିଏ ଲାଇକ୍ କରନ୍ତୁ, ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅନ୍ କରନ୍ତୁ ଆମ ତରଫରୁ ଏହିପରି ଏଜୁକେସନାଲ୍ ଅପଡ଼େଟ୍ ପାଇବା ପାଇଁ। ନମସ୍କାର।